ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଜୀବନରେ ଯଦି କିଛି ପାଇବାକୁ ଆଶା ଅଛି ନା, ତାହେଲେ ନିହାତି ଭାବରେ କାନ ଖୋଲି ଶୁଣ। ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଯାହା ବି ଇଚ୍ଛା କରୁଥିବ ତାହା ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ, କାହିଁକି ନା ଭାଗବତ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯେକୌଣସି ମନୁଷ୍ୟ ଯାହା ବି କିଛି ଆଶା କରିବ ତାକୁ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ଆଶାଠୁ ଅଧିକ ପ୍ରାପ୍ତ ହେବ ତାକୁ ସେହି ସବୁ ଜିନିଷ। ସେଥିପାଇଁ ନିହାତି ଭାବରେ ଏହାକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଥରେ ମାତ୍ର ମନ ଧ୍ୟାନ ଦେଇ ଶୁଣନ୍ତୁ। ଚାଲନ୍ତୁ ଜାଣିବା ଭାଗବତ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନକୁ କେଉଁ ସବୁ ଶିକ୍ଷା ଦେଖାଇଥିଲେ। ଆଉ ଏହି ଶିକ୍ଷା କେବଳ ଅର୍ଜୁନଙ୍କ ପାଇଁ ନୁହଁ, ବରଂ ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ। ଏହାର କାରଣ ହେଉଛି, ପ୍ରତ୍ୟେକ ବ୍ୟକ୍ତି କହୁଛନ୍ତି ସେମାନେ ଭଗବାନଙ୍କୁ ପୂଜା ଆରାଧନା କରନ୍ତି, ଜପତପ କରନ୍ତି ଆଉ ଅତିରୁ ଅତ୍ୟଧିକ ବିଶ୍ୱାସ ମଧ୍ୟ ରଖିଥାନ୍ତି। କିନ୍ତୁ କିଛି ବ୍ୟକ୍ତିଙ୍କର ବିଶ୍ୱାସ କାହିଁକି ପୂରଣ ହୋଇନାହିଁ? କିଛି ବ୍ୟକ୍ତି ମାଗିଥିବା ଭଗବାନଙ୍କୁ ଯେକୌଣସି ବି ଜିନିଷ କାହିଁକି ତାଙ୍କୁ ପ୍ରାପ୍ତ ହେଉନାହିଁ? ଏହାର ପ୍ରକୃତ କାରଣ ମନେ ରଖ। ଭଗବାନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଯାଆନ୍ତି, ତାଙ୍କ ଭକ୍ତ ହେଉ, କୌଣସି ମନୁଷ୍ୟ ହେଉ କିମ୍ବା କୌଣସି ମାନବ ହେଉ, ସମସ୍ତ ପାଖକୁ ଯାଆନ୍ତି, କିନ୍ତୁ ତାଙ୍କର ରୂପ କିଛି ପରିବର୍ତ୍ତନ କରି ସେହି ରୂପକୁ କୌଣସି ବ୍ୟକ୍ତି ମଧ୍ୟ ନିଜ ନୟନରେ ଦେଖିପାରନ୍ତି ନାହିଁ। କିନ୍ତୁ ଏହି ଭାଗବତ ଗ୍ରନ୍ଥକୁ ଆପଣ ଯେହେତୁ ଶ୍ରବଣ କରୁଛନ୍ତି, ଏହାଦ୍ୱାରା ଆପଣ ଜାଣିପାରିବେ ଯିଏକି ଭଗବାନ ଯଦି ଆପଣଙ୍କ ପାଖକୁ ଆସୁଛନ୍ତି, କେଉଁ ରୂପକୁ ଧାରଣା କରି ଆସୁଛନ୍ତି। ଏହା ଜାଣିବା ଦ୍ୱାରା ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇପାରିବ। ସେଥିପାଇଁ ଏହାକୁ ମନ ଧ୍ୟାନ ଦେଇ ସମ୍ମାନର ସହିତ ଶ୍ରବଣ କରନ୍ତୁ। ଚାଲନ୍ତୁ ଜାଣିବା ଏହି ଭାଗବତ କ'ଣ, ଯାହାକୁ ଆମକୁ ଅତିରୁ ଅତ୍ୟଧିକ ଶିକ୍ଷା ଦେଉଛି, ଆମର ଗୋଟି ଗୋଟି କରି କୋଟିଏ ମନସ୍କାମନା ମଧ୍ୟ ପୂରଣ କରିବାର ସୁଯୋଗ ମଧ୍ୟ ରାସ୍ତା ଦେଖାଇ ଦେଉଛି। ଏହାକୁ ଆପଣ ସର୍ବଶ୍ରେଷ୍ଠରେ ମନେ ରଖ। ଯଦି ପ୍ରକୃତରେ ଜୀବନରେ କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଜର ଆଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି କଥାକୁ ମନ ଧ୍ୟାନ ଦେଇ ଶ୍ରବଣ କର। ତାହେଲେ ଯାଇ ଆପଣଙ୍କର ସବୁକିଛି ସ୍ୱପ୍ନ ପୂରଣ ହୋଇପାରିବ। ସେଥିପାଇଁ ମନ ଧ୍ୟାନ ଦେଇ ଚାଲନ୍ତୁ ଜାଣିବା, ଯିଏକି ଭାଗବତ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣ ଏମିତି ଅର୍ଜୁନକୁ କେଉଁ ସବୁ ଶିକ୍ଷା ଦେଖାଇଥିଲେ। ଏହି ଭାଗବତ ଗ୍ରନ୍ଥ ଯେକୌଣସି ବ୍ୟକ୍ତି ଯଦି ଅଜାଣତରେ ମଧ୍ୟ ଶ୍ରବଣ କରନ୍ତି, ତାଙ୍କର ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯାଏ, ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେମିତିକି ଆପଣ ମନେ ରଖ, ଗୋଟିଏ ଚୋର ସଦାସର୍ବଦା ଚୋରି କରିବାର ତାର କାର୍ଯ୍ୟ, ଆଉ ସିଏ ଅତିରୁ ଅତ୍ୟଧିକ ଚୋରି କଲା ପରେ ମଧ୍ୟ ତାକୁ କୌଣସି ବି ଦଣ୍ଡ ମିଳୁନାହିଁ। ଏହାର କାରଣ ହେଉଛି ସିଏ ଭାଗବତ ଗ୍ରନ୍ଥକୁ ଶ୍ରବଣ କରିଛି। ଏହା ନୁହେଁ କି କେବଳ ଭାଗବତ ଗ୍ରନ୍ଥକୁ ପଢ଼ିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଥାଏ, କିନ୍ତୁ ଭାଗବତ ଗ୍ରନ୍ଥକୁ ଶୁଣିବା ଦ୍ୱାରା ମଧ୍ୟ ଅତିରୁ ଅତ୍ୟଧିକ ଆଶା ପୂରଣ ହୋଇଥାଏ, ସବୁକିଛି ମନସ୍କାମନା ମଧ୍ୟ ଅତ୍ୟନ୍ତ ଶୀଘ୍ର ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏକଥାକୁ ମଧ୍ୟ ଆପଣ ମନେ ରଖ। ଯେକୌଣସି ବ୍ୟକ୍ତି ଯଦି କୌଣସି ଫଟୋ, କୌଣସି ମୂର୍ତ୍ତିକୁ ପୂଜା ଆରାଧନା କରୁନାହିଁ କି ମନ୍ଦିରକୁ ମଧ୍ୟ ଗମନ କରୁନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଭାଗବତ ଗ୍ରନ୍ଥକୁ ଶ୍ରବଣ କରୁଛି, ଭାଗବତକୁ ସତ୍ୟ ମାନୁଛି, ଭାଗବତକୁ ସମ୍ମାନ ଦେଉଛି ଆଉ ସମ୍ମାନ ସହିତ ଶ୍ରବଣ କରୁଛି, ସେହି ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଥାଏ। ଯେମିତିକି କୁହାଯାଇଛି କି ବିନା ପୂଜା ଉପବାସ ବ୍ରତରେ ମଧ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଏକ ରହସ୍ୟ, ଆଉ ସେହି ରହସ୍ୟ ହେଉଛି ଏହି ଭାଗବତକୁ କିଛି କ୍ଷଣ ମାତ୍ର ନିଜ କର୍ଣ୍ଣରେ ଶ୍ରବଣ କରିବାର ଅଛି। ତାହେଲେ ଯାଇ ତାର ଆଶା କରିଥିବା ଜିନିଷ ପ୍ରାତଃ ସମୟରେ ସବୁକିଛି ପ୍ରାପ୍ତ ହୋଇଥାଏ। ସେଥିପାଇଁ ନିଷ୍ଠାର ସହିତ, ଭକ୍ତିର ସହିତ ଏହାକୁ ଶ୍ରବଣ କର। ଭାଗବତ ଗ୍ରନ୍ଥ ସେହି ବ୍ୟକ୍ତିଙ୍କ ପାଖକୁ ଯାଇ ପହଞ୍ଚିଥାଏ ଯେଉଁ ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାର ଥାଏ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଭକ୍ତକୁ ନିଜର ବୋଲି କରନ୍ତି, ସେହି ଭକ୍ତ ପାଖକୁ ଯାଇ ଏହି ଭାଗବତ ରଖନ୍ତି। ଏହାଦ୍ୱାରା କି ସେହି ଭକ୍ତ ଏହି ଭାଗବତ କିଛି କ୍ଷଣ ନିଜ କର୍ଣ୍ଣରେ ଶ୍ରବଣ କରିବେ, ତାହେଲେ ଯାଇ ତାର ମନ, ତାର ଶରୀର ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଯିବ। ଆଉ ସେହି ପବିତ୍ର ସ୍ଥାନରେ କେବଳ ଭଗବାନ ଶ୍ରୀକୃଷ୍ଣ ବାସ କରିପାରିବେ। ସେହି କାରଣରୁ ଆପଣଙ୍କ ପାଖରେ ଯାଇ ଯଦି ଏହି ଭାଗବତ ଗ୍ରନ୍ଥ ପହଞ୍ଚିଛି, ଏହାକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏହାକୁ ଶ୍ରବଣ କର, ତାହେଲେ ଯାଇ ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ତ ଚାଲନ୍ତୁ ଜାଣିବା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କି କିପରି ମନୁଷ୍ୟମାନଙ୍କର ଭାଗ୍ୟକୁ ବଦଳାଇବା ପାଇଁ, ମନୁଷ୍ୟମାନଙ୍କୁ ବର ପ୍ରଦାନ କରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ଏକ ରୂପକୁ ଧାରଣ କରି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତଙ୍କ ପାଖରେ ଯାଇ ପହଞ୍ଚୁଛି, ଯାହାର ପ୍ରତିମୂର୍ତ୍ତିକୁ ପ୍ରତ୍ୟେକ ମନୁଷ୍ୟ ନିଜ ଚକ୍ଷୁରେ ଦେଖିପାରନ୍ତି ନାହିଁ। ଆଉ ଏହି ଭାଗବତ ଗ୍ରନ୍ଥରୁ ଆମେ ଜାଣିପାରିବା ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଭକ୍ତଙ୍କ ପାଖକୁ କେଉଁ ରୂପ ଧାରଣ କରି ଆସନ୍ତି, ଯାହାକି ମନୁଷ୍ୟମାନେ ଜାଣିପାରିବେ ଆଉ ତାଙ୍କର ସବୁକିଛି ମନସ୍କାମନା ମଧ୍ୟ ପୂରଣ କରିପାରିବେ। ସେଥିପାଇଁ ନିହାତି ଭାବରେ ଶ୍ରବଣ କରନ୍ତୁ। ଭାଗବତ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ହେ ଭଗବାନ, ଆପଣଙ୍କୁ ମୁଁ ଗୋଟିଏ ମାତ୍ର ପ୍ରଶ୍ନ ପଚାରୁଛି। ଆପଣ କ'ଣ ପ୍ରକୃତରେ ଆପଣଙ୍କ ଭକ୍ତଙ୍କୁ ଆଶୀର୍ବାଦ କରିବା ନିମନ୍ତେ ମୃତ ଲୋକଙ୍କୁ ଗମନ କରୁଛନ୍ତି? ପ୍ରକୃତରେ କ'ଣ ଆପଣ ପ୍ରତ୍ୟେକ ମାନବକୁ ମନସ୍କାମନା ପୂରଣ କରୁଛନ୍ତି? ଯେଉଁ ମାନବ ଆପଣଙ୍କର ଭକ୍ତ ହୋଇନଥିବ, ଯେଉଁ ବ୍ୟକ୍ତି ଆପଣଙ୍କୁ କେବେ ବି ପୂଜା କରିନଥିବ, ସେହି ବ୍ୟକ୍ତିଙ୍କର ମଧ୍ୟ କ'ଣ ଆପଣ ସବୁକିଛି ମନସ୍କାମନା ପୂରଣ କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦ ମଧ୍ୟ କ'ଣ ପ୍ରଦାନ କରୁଛନ୍ତି ପ୍ରଭୁ? ଏହା କିପରି ସମ୍ଭବ? ଯଦି ଆପଣ ନିଜ ଭକ୍ତଙ୍କ ପାଖକୁ ବିଲକୁଲ ବି ଗମନ କରିପାରୁନାହାନ୍ତି, ତାହେଲେ କିପରି ଆପଣ ସେହି ଭକ୍ତକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି? ଏହି ବିଷୟରେ ମଧ୍ୟ ମୋତେ କୁହନ୍ତୁ ପ୍ରଭୁ। କିପରି ଆପଣଙ୍କର ଭକ୍ତ ଆପଣଙ୍କୁ ଦର୍ଶନ କରିପାରନ୍ତି ନାହିଁ, ନିଜ ନୟନରେ କାହିଁକି ସେମାନେ ଚିହ୍ନି ପାରନ୍ତି ନାହିଁ କି ଦେଖି ମଧ୍ୟ ପାରନ୍ତି ନାହିଁ, ଏ ବିଷୟରେ ମଧ୍ୟ କୁହନ୍ତୁ। ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ବହୁତ ଖୁସି ହୋଇଗଲେ ଆଉ ଅର୍ଜୁନକୁ ମଧ୍ୟ କହିବାକୁ ଲାଗିଲେ, ହେ ପାର୍ଥ, ତୁମେ ଏହା ଜାଣିବା ପାଇଁ ଚାହୁଁଛ କି ପ୍ରତ୍ୟେକ ଭକ୍ତଙ୍କ ପାଖକୁ ମୁଁ କିପରି କେଉଁ ରୂପକୁ ଧାରଣ କରି ଯାଉଛି? ଏହା ସତ୍ୟରେ ଜାଣ। ତୁମ ମନରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ସତରେ କ'ଣ ମୁଁ ଭକ୍ତମାନଙ୍କ ପାଖକୁ ଯେକୌଣସି ରୂପକୁ ଧାରଣ କରି ଯାଇ ତାଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି କି? ଏହା ସତ୍ୟ ଅଟେ। ମୋର ପ୍ରତ୍ୟେକ ଭକ୍ତ ପାଖକୁ ଯେକୌଣସି ରୂପକୁ ଧାରଣ କରି ଯାଏ, କିନ୍ତୁ କୌଣସି ଭକ୍ତ ମଧ୍ୟ ମୋତେ ଚିହ୍ନି ପାରନ୍ତି ନାହିଁ। ସେଥିପାଇଁ ତ ତାଙ୍କର ଭାଗ୍ୟ କେବେ ବି ବଦଳି ପାରୁନାହିଁ ଆଉ ତାଙ୍କର କୌଣସି ମନସ୍କାମନା ମଧ୍ୟ ପୂରଣ ହୋଇନାହିଁ। ସେହି ସମୟରେ ଯଦି କୌଣସି ବ୍ୟକ୍ତି ସଦାସର୍ବଦା ଭଗବାନଙ୍କର ନାମ ନିଅନ୍ତି, ଆଉ ସେ ସମୟରେ ମୁଁ ଅନ୍ୟ ରୂପକୁ ଧାରଣ କରି ଯାଇ ପ୍ରକଟ ହୋଇଯାଏ, ସେ ସାଙ୍ଗେ ସାଙ୍ଗେ ତା'ର ଗୋଟି ଗୋଟି କରି ଗୋଟିଏ ମନସ୍କାମନାକୁ ପୂରଣ କରିଦିଏ ଆଉ ଜୀବନରେ ସଦା ସର୍ବଦା ବିଜୟ ପ୍ରାପ୍ତ ହେବାର ଆଶୀର୍ବାଦ ମଧ୍ୟ ଦିଏ। ଏକଥା ଶୁଣି ଅର୍ଜୁନ ବହୁତ ଖୁସି ହୋଇଗଲେ ଆଉ କହିଲେ, ହେ ପ୍ରଭୁ, ଦୟାକରି ଏହାର ଉତ୍ତର ମଧ୍ୟ ମୋତେ ଦିଅନ୍ତୁ, କାହିଁକି ନା ଏହି ଉତ୍ତର ଶୁଣିବା ପାଇଁ ମୁଁ ମଧ୍ୟ ବ୍ୟାକୁଳ ହେଉଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହି ସୁନ୍ଦର ଉତ୍ତର ଯଦି ଆପଣ ମନ ଧ୍ୟାନ ଦେଇ ଶ୍ରବଣ କରିବେ, ତାହେଲେ ତୁମର ମଧ୍ୟ ବହୁତ କିଛି ମଙ୍ଗଳ ହେବ, ଯାହା ମୁଁ ଏକ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବି। ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣି ଅର୍ଜୁନ ଅତ୍ୟଧିକ ଖୁସି ହୋଇଗଲେ ଆଉ ନିହାତି ଭାବରେ ଅର୍ଜୁନ ବୁଝାଇକି କହିଲେ, ହେ ପାର୍ଥ, ମୁଁ ତୁମକୁ ନିହାତି ଭାବରେ ଏହି ସୁନ୍ଦର ଉତ୍ତର ଦେବି, ଶିଖାଇଦେବି ଆଉ ତୁମର ମାର୍ଗଦର୍ଶନ ମଧ୍ୟ କରିବି। କିନ୍ତୁ ଏହି ସୁନ୍ଦର ଉତ୍ତର କେବଳ ଗୋଟିଏ କାହାଣୀ ମାଧ୍ୟମରେ କହିବି, ଯାହା ତୁମେ ମଧ୍ୟ ଜାଣିପାରିବ, ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏହାକୁ ଶିଖିପାରିବେ। ଅର୍ଜୁନ ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣଙ୍କର କାହାଣୀ ଶୁଣିବା ପାଇଁ ଅତ୍ୟଧିକ ଖୁସି ହୋଇଗଲେ ଆଉ କହିଲେ, ହେ ପ୍ରଭୁ, ନିହାତି ଭାବରେ ଆପଣଙ୍କର ଏହି ସୁନ୍ଦର କାହାଣୀ ମୋତେ ଶୁଣାନ୍ତୁ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ମୁଁ ପ୍ରତ୍ୟେକ ବ୍ୟକ୍ତି ପାଖକୁ ଗମନ କରେ ଠିକ୍ ଏପରି, ମନ ଧ୍ୟାନ ଦେଇ ଶୁଣ। ମୋର ଏକ ଭକ୍ତ ଥିଲା ଆଉ ସେହି ଭକ୍ତଙ୍କର ନାମ ଥିଲା ରାମଦାସ। ରାମଦାସ ମୋତେ ପ୍ରତ୍ୟେକ କ୍ଷଣ ପୂଜା ଆରାଧନା କରୁଥିଲା। ସିଏ ଏକ ବ୍ରାହ୍ମଣ ପରିବାର ଥିଲା। ବ୍ରାହ୍ମଣ ଲୋକ ପ୍ରତ୍ୟେକ ବ୍ୟକ୍ତି ବ୍ରାହ୍ମଣର ମୋତେ ପୂଜା ଆରାଧନା କରନ୍ତି ହୃଦୟର ସହିତ ଆଉ ମନର ସହିତ, ଯାହାଦ୍ୱାରା କି ମୁଁ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରେ। ବ୍ରାହ୍ମଣ ଯେହେତୁ ଥିଲା, ପ୍ରତ୍ୟେକ କ୍ଷଣ ମୋତେ ପୂଜା ଆରାଧନା କରୁଥିଲା ଆଉ ମନରେ କେବଳ ଭକ୍ତି ଭାବ ଥିଲା।
ଯେ ପର୍ଯ୍ୟନ୍ତ ମୋତେ ଭୋଗ ନ ଦେଇଛି, ସେ ପର୍ଯ୍ୟନ୍ତ ସିଏ କୌଣସି ଭୋଗକୁ ମଧ୍ୟ ସେବନ କରିପାରିବ ନାହିଁ। ସଦାସର୍ବଦା ସତ୍ୟ କିମ୍ବା ମିଥ୍ୟା କୌଣସି ବଚନ, ସର୍ବଦା ତଥ୍ୟ କେବଳ ମୋତେ ହିଁ ଜଣାଉଥିଲା, କାହିଁକି ନା ମୋତେ ତାଙ୍କ ନିଜର ଭାବୁଥିଲା ଆଉ ନିଜର ସଦସ୍ୟ ମଧ୍ୟ ଭାବୁଥିଲା। ଏମିତି ବିତୁ ବିତୁ ବହୁତ ଦିନ ବିତିଗଲା। ରାମଦାସ ରହୁଥିବା ସେହି ଗ୍ରାମରେ ଏକ ବହୁତ ବଡ଼ ବର୍ଷା ହେବାକୁ ଲାଗିଲା। ବର୍ଷାରେ ଯେଉଁଆଡ଼େ ଦେଖିବ କେବଳ ବର୍ଷା ଆଉ ବର୍ଷା ଥାଏ, ଜଳରେ ଭରିପୂର୍ଣ୍ଣ ଥାଏ। ରାମଦାସ ପ୍ରତ୍ୟେକ ଦିନ ମନ୍ଦିରକୁ ଗମନ କରେ ଆଉ ମୋତେ ପୂଜା ଆରାଧନା କରେ। ଏହାର ପ୍ରକୃତ କାରଣ ହେଉଛି, ରାମଦାସଙ୍କର ଗ୍ରାମରେ କେବଳ ଗୋଟିଏ ହିଁ ମନ୍ଦିର ଥିଲା, ଅନ୍ୟ କୌଣସି ବି ମନ୍ଦିର ନଥିଲା। ସେଥିପାଇଁ ସେହି ମନ୍ଦିରକୁ ପ୍ରତ୍ୟେକ ବ୍ୟକ୍ତି ପୂଜା ଆରାଧନା କରିବା ପାଇଁ ଆସୁଥିଲେ। ଯଦି କେଉଁ ବ୍ୟକ୍ତି କିଛି ଅସୁବିଧା କାରଣରେ ମନ୍ଦିରକୁ ଗମନ କରୁନଥିଲେ, ତାହେଲେ ରାମଦାସ ପ୍ରତ୍ୟେକ କ୍ଷଣ ସେହି ମନ୍ଦିରରେ ଯାଇ ପୂଜା ଆରାଧନା କରୁଥିଲେ। ଯେଉଁ ସମୟରେ ରାମଦାସ ମନ୍ଦିରକୁ ଯିବା ବାଟରେ ଗୋଟିଏ ବ୍ୟକ୍ତି ଆସି ରାମଦାସକୁ କହିଲେ, ହେ ପଣ୍ଡିତ, ତୁମେ ଆଉ କୌଣସି ଦେବୀ ଦେବତାକୁ ପୂଜା କରିବା ପାଇଁ କୌଣସି ମନ୍ଦିରକୁ ଗମନ କରନାହଁ, କାହିଁକି ନା ଆମ ଗ୍ରାମରେ ଏକ ପ୍ରବଳ ବର୍ଷା ହେବାର ଅଛି ଆଉ ସେଇ ବର୍ଷାରେ ଯେତେ ମଧ୍ୟ ଘର ମହଲ ରହିଛି ସବୁକିଛି ନଷ୍ଟ ହୋଇଯିବ। ସେଥିପାଇଁ ଏହି ବର୍ଷା ଜଳରେ ବିଲକୁଲ ବି ମଧ୍ୟ ନିଜର ବାପା ମା, ନିଜର ସନ୍ତାନକୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଗମନ କରନାହଁ, କାହିଁକି ନା ଯଦି ଜଳ ଅତ୍ୟଧିକ ଆସିଯିବ, ସେହି ଜଳରେ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରିବେ। ରାମଦାସ କାହାରି ମଧ୍ୟ କଥାକୁ ବିଶ୍ୱାସ କରୁନଥିଲେ ଆଉ ଆଗକୁ ବଢ଼ିବାକୁ ଲାଗିଲେ। ପୁଣି ଥରେ ଆଗରେ ଗୋଟିଏ ବ୍ୟକ୍ତି ରାମଦାସକୁ ଅଟକାଇଲେ ଆଉ କହିବାକୁ ଲାଗିଲେ, ହେ ବାବା, ତୁମେ ଆଉ ମନ୍ଦିରକୁ ଗମନ କରିନାହଁ, କାହିଁକି ନା ଏବେ ବହୁତ ବଡ଼ ବର୍ଷା ହେବାର ଅଛି ଆଉ ଏହି ବର୍ଷାରେ ପ୍ରତ୍ୟେକ ଘର ନଷ୍ଟ ହେବ ତ ହେବ, ତା ସାଥିରେ ପଶୁପକ୍ଷୀଙ୍କର ମଧ୍ୟ ଜୀବନ ଯିବ ଆଉ କିଛି ମନୁଷ୍ୟଙ୍କର ମଧ୍ୟ ମୃତ୍ୟୁବରଣ ହେବ। ଏହି ମୃତ୍ୟୁ ସମୟରେ ନିଜ ପରିବାର ପାଖରେ ରହିବା ଆବଶ୍ୟକତା ହୋଇଥାଏ। ପରିବାରକୁ କିପରି ସୁରକ୍ଷିତ ଜାଗାକୁ ନେବାକୁ ମଧ୍ୟ ପଡ଼ିଥାଏ। ଏମିତି ଭାବରେ ଚିନ୍ତିତ କରିବାକୁ ଥାଏ। କିନ୍ତୁ ତୁମେ ଏସବୁ ବିଚାର ଛାଡ଼ି କେବଳ ଦେବତାକୁ ପୂଜା କରିବା ପାଇଁ ମନ୍ଦିରକୁ ଯାଉଛ। ଏମିତି କରିବା ଦ୍ୱାରା ନିଜ ପରିବାରର ମଧ୍ୟ ମୃତ୍ୟୁବରଣ ଆସିଯିବ। ରାମଦାସ ସେ ସମୟରେ କହିଲେ, ଯେ ପର୍ଯ୍ୟନ୍ତ ମୋ ପରିବାରଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ରହିଛି, ସେ ପର୍ଯ୍ୟନ୍ତ କୌଣସି ବି ଅସୁବିଧା ମୋ ପରିବାରକୁ ସ୍ପର୍ଶ କରିପାରିବ ନାହିଁ। ଏମିତି କହି ରାମଦାସ ଆଗକୁ ମାଡ଼ିଗଲେ। ସେହି ସମୟରେ ଭଗବାନଙ୍କୁ ପୂଜା କରିଲେ, ଭଗବାନଙ୍କୁ ପ୍ରସାଦ ଦେଲେ, ପୂଜା ଆରାଧନା କରିଲେ ଆଉ ନିଜ ଘରକୁ ଫେରି ଆସିଲେ। ଦେଖିଲେ କି ଗ୍ରାମର ଅଧାରୁ ଅଧିକ ଲୋକ ଅନ୍ୟ ଏକ ଗ୍ରାମକୁ ଚାଲିଗଲେଣି ଏହି ଗ୍ରାମକୁ ଛାଡ଼ି। ଯେତେବେଳେ ରାମଦାସ ନିଜ ଭୁବନକୁ ଗଲେ, ସେହି ସମୟରେ ରାମଦାସଙ୍କର ତାଙ୍କ ସ୍ତ୍ରୀ, ତାଙ୍କର ସନ୍ତାନ, ବାପା ମା ମଧ୍ୟ କହିଲେ, ଯିଏକି ଗ୍ରାମର ଅଧା ଲୋକ ଏହି ଗାଁକୁ ଛାଡ଼ି ଅନ୍ୟ ଗ୍ରାମକୁ ଚାଲିଗଲେଣି ବା ସହରକୁ ମଧ୍ୟ ଚାଲିଗଲେଣି, ଆମେ ବି ମଧ୍ୟ ଅନ୍ୟ ରାଜ୍ୟକୁ ଚାଲିଯିବା, ଏହି ଗ୍ରାମରେ ଆଉ ରହିବା ନାହିଁ, କାହିଁକି ନା ଏଠାରେ ପ୍ରବଳ ବର୍ଷା ମଧ୍ୟ ହେବାକୁ ଅଛି। ସେହି ସମୟରେ ରାମଦାସ କହିଲେ, ଏହା ଏକ ମିଥ୍ୟା ଅଟେ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଆମ ପାଖରେ ରହିଛି, ସେ ପର୍ଯ୍ୟନ୍ତ ଆମର କୌଣସି ବି ଅସୁବିଧା ହେବ ନାହିଁ, କୌଣସି ବି କାହାର ମଧ୍ୟ ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ ଅନ୍ୟ ରାଜ୍ୟକୁ ଯିବା କୌଣସି ବି ଆବଶ୍ୟକତା ପଡ଼ିବ ନାହିଁ। ଦେଖୁ ଦେଖୁ ଅନ୍ୟ ଏକ ଦିନ ବିତିଗଲା। ଯେଉଁ ଅଧା ଲୋକ ଗ୍ରାମରେ ଥିଲେ, ସେହି ଅଧା ଲୋକ ଯିବାକୁ ବାହାରିଲେ ଅନ୍ୟ ଏକ ରାଜ୍ୟକୁ। ସେ ସମୟରେ ରାମଦାସକୁ ଆସି ବୁଝାଇବାକୁ ଲାଗିଲେ ଆଉ କହିଲେ କି ଯଦି ଆମର ଶରୀରରେ ଜୀବନ ରହିବ, ତାହେଲେ ତ ଆମେ ଭକ୍ତି ଭାଗରେ ଆଗକୁ ବଢ଼ିପାରିବା। ଯଦି ଆମେ ମୃତ୍ୟୁବରଣ କରିବା, ଏହି ଶରୀର ନଥିବ, ତାହେଲେ ଆମେ କିପରି ଭକ୍ତିଭାବ କରିବା? ଆମକୁ ମଧ୍ୟ ନିଜର ଜୀବନକୁ ବଞ୍ଚାଇବାକୁ ପଡ଼ିବ, ତାପରେ ଯାଇ ଭଗବାନଙ୍କୁ ପ୍ରାପ୍ତ କରିବାର ପଡ଼ିବ। ଏକଥା ଶୁଣି ରାମଦାସ କହିଲେ, ଏହା ଏକ ଭୟାନକ କଥା, ଯାହା ଏକ କୌଣସି ବି ସତ୍ୟ ନୁହଁ। କୌଣସି ବର୍ଷା ବନ୍ୟା ଆସିବାର ନାହିଁ କି କାହାର ମଧ୍ୟ ମୃତ୍ୟୁ ହେବାର ନାହିଁ। କାହିଁକି ଅଚାନକ ତୁମେ ଭୟଭୀତ ହୋଇଯାଉଛ? କୌଣସି ବି ଅସୁବିଧା ତୁମର ହେବ ନାହିଁ।
ରାମଦାସଙ୍କର କଥା ଶୁଣି ଅଧା ଗ୍ରାମବାସୀ କ୍ରୋଧରେ ଆସିଗଲେ ଆଉ କହିଲେ କି, ତୁମକୁ କ'ଣ ପ୍ରକୃତରେ ଦେଖାଯାଉନି ଆମ ଗ୍ରାମରେ କେତେ କେତେ ଜଣ ଲୋକ ଥିଲେ, କେତେ ବ୍ୟକ୍ତି ଥିଲେ? ଏବେ କ'ଣ ପ୍ରକୃତରେ ତୁମେ ଦେଖିପାରୁନାହଁ ଯେ ଏହି ବର୍ଷା ଜଳ ଅତ୍ୟଧିକ ବଢ଼ିବାରେ ଲାଗିଛି? ତୁମକୁ ଭୟ ଲାଗୁନି? ସେ ସମୟରେ ରାମଦାସ କହିଲେ, ଭୟ ତ ବିଲକୁଲ ନାହିଁ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ରହିଛି, ତାଙ୍କ ହସ୍ତ ମୋ ମୁଣ୍ଡ ଉପରେ ଅଛି, ମୋର କୌଣସି ବି ଅସୁବିଧା ହେବ ନାହିଁ। ରାମଦାସଙ୍କର କଥା ଶୁଣି ଅନ୍ୟ ଏକ ବ୍ୟକ୍ତି ଅତ୍ୟଧିକ କ୍ରୋଧରେ ଆସିଗଲେ ଆଉ କହିଲେ କି, ତୁମେ ମରିବ ତ ମରିବ, କିନ୍ତୁ ତୁମ ସାଥିରେ ତୁମ ପରିବାରକୁ ମଧ୍ୟ ମାରିବ। ଏମିତି ଭାବରେ ଯଦି ଭାବୁଥିବ, ତାହେଲେ ନିହାତି ଭାବରେ ତୁମ ସାଥିରେ ତୁମ ପରିବାରକୁ ମଧ୍ୟ ମାର, କିନ୍ତୁ ଆମେ ଏହି ଗ୍ରାମକୁ ଛାଡ଼ି ଅନ୍ୟ ଏକ ରାଜ୍ୟକୁ ଚାଲିଯିବୁ। ଲୋକଙ୍କର କଥା ଶୁଣି ରାମଦାସଙ୍କ ସ୍ତ୍ରୀ କ୍ରୋଧରେ ଆସିଗଲେ ଆଉ ରାମଦାସ ଉପରେ ଅତ୍ୟଧିକ କଠୋର ବଚନ ମଧ୍ୟ କହିବାକୁ ଲାଗିଲେ। ଏହି ରାଜ୍ୟରେ ଯଦି କୌଣସି ବ୍ୟକ୍ତି ରହୁନାହାନ୍ତି, ତାହେଲେ ଆମେ କାହିଁକି ରହିବା? ଆମର ମଧ୍ୟ ଜୀବନ ରହିଛି, ଆମର ସନ୍ତାନର ମଧ୍ୟ ଜୀବନ ଭବିଷ୍ୟତ ପଡ଼ିଛି। ଆମେ ମଧ୍ୟ ଏହି ରାଜ୍ୟକୁ ଛାଡ଼ି ଚାଲିଯିବା। ତତ୍କ୍ଷଣେ ତୁମେ ଯଦି ମୋ ସାଥିରେ ନ ଯିବ, ତାହେଲେ ମୁଁ ମଧ୍ୟ ଅତ୍ୟଧିକ ଜିଦି କରିବି ଆଉ ମରିବା ସାଥିରେ ସନ୍ତାନକୁ ମଧ୍ୟ ମାରିବି। ନିଜ ସ୍ତ୍ରୀଙ୍କର ଜିଦିକୁ ରାମଦାସ ସହ୍ୟ କରିଲେ ନାହିଁ ଆଉ ବିଚାର କଲେ, ଠିକ୍, ତୁମେ ଯଦି କହୁଛ ତୁମ ସାଥିରେ ମୁଁ ବି ମଧ୍ୟ ଅନ୍ୟ ଏକ ରାଜ୍ୟକୁ ଚାଲିଯିବି, ତାହେଲେ କ୍ରୋଧରେ କୌଣସି କାର୍ଯ୍ୟ କରିନାହଁ, ଚାଲ ଅତ୍ୟନ୍ତ ଶୀଘ୍ର ଏହି ରାଜ୍ୟ ଛାଡ଼ି ଚାଲିଯିବା। ରାମଦାସଙ୍କର କଥା ଶୁଣି ରାମଦାସ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଆଉ ସନ୍ତାନ, ବାପା ମା ତାଙ୍କର କିଛି ଆବଶ୍ୟକତା ଜିନିଷ, ଖାଦ୍ୟ, ବସ୍ତ୍ର ଧରି ଅନ୍ୟ ଏକ ରାଜ୍ୟକୁ ଯିବା ପାଇଁ ବାହାରିଲେ। ସେହି ସମୟରେ ମନ୍ଦିରକୁ ମଧ୍ୟ ଦେଖୁଥିଲେ ଆଉ ମନ୍ଦିରର ଭଗବାନଙ୍କୁ ମଧ୍ୟ ଦେଖୁଥିଲେ। ରାମଦାସ ବିଚାର କରିଲେ, ଏହି ମନ୍ଦିର ଛାଡ଼ି ମୋତେ ଯିବାକୁ ଇଚ୍ଛା ହେଉନାହିଁ, କିନ୍ତୁ କ'ଣ କରିବା? ଏହି ରାଜ୍ୟରେ କୌଣସି ବ୍ୟକ୍ତି ଯଦି ନ ରହିବେ, ଯଦି ଜଳ ଅତିରୁ ଅତ୍ୟଧିକ ଆସିଯିବ, ତାହେଲେ ସମସ୍ତଙ୍କର ମୃତ୍ୟୁ ହେବ। ତାହେଲେ ମୁଁ ବି ମଧ୍ୟ ମୃତ୍ୟୁବରଣ କରିବି। କାହିଁକି ନା ମୁଁ ଏଠାରୁ ଚାଲିଯିବି, ଯେତେବେଳେ ଜଳ କିଛି ମାତ୍ରାରେ କମିଯିବ, ମୁଁ ପୁଣି ଥରେ ଏହି ରାଜ୍ୟକୁ ଆସିଯିବି। ଏମିତି ବିଚାର କରି ରାମଦାସ ନିଜ ପରିବାର ସାଥିରେ ଅନ୍ୟ ଏକ ରାଜ୍ୟକୁ ଚାଲିଗଲେ। ଅନ୍ୟ ଏକ ରାଜ୍ୟକୁ ଯାଇ ସେଠାରେ ବସିଲେ ଆଉ ଗୋଟିଏ ଘର ମାଧ୍ୟମରେ ମଧ୍ୟ ଦେଲେ ଅନ୍ୟ ଏକ ରାଜ୍ୟର ରାଜା। ପ୍ରତ୍ୟେକ ବ୍ୟକ୍ତି ସେହି ଘରେ ବା ଭୁବନରେ ରହିଲେ। ସେଠାରେ ରହିବା, ଖାଇବା, ପିଇବା ସବୁଠାରୁ ଉତ୍ତମ ଥିଲା। ରାମଦାସ ଗୋଟିଏ କୋଣରେ ବସି ଭଗବାନଙ୍କୁ ମନେ ପକାଉଥିଲେ ଆଉ ବିଚାର କରିଲେ କି ମୋତେ ଯିବାକୁ ପଡ଼ିବ ସେହି ଗ୍ରାମକୁ, ଯେଉଁ ଗ୍ରାମରେ ମୋ ଭଗବାନ ଅଛନ୍ତି। ଏମିତି ବିଚାର କରି ବାହାରି ଯିବା ଆଗରୁ ରାମଦାସଙ୍କର ସ୍ତ୍ରୀ ତାଙ୍କୁ ଧରିଲେ ଆଉ କହିବାକୁ ଲାଗିଲେ, ତୁମେ କେଉଁ ଆଡ଼ୁ ଯାଉଛ? ରାମଦାସଙ୍କର କଥା ଶୁଣି ତାଙ୍କ ସ୍ତ୍ରୀ କ୍ରୋଧରେ ଆସିଗଲେ ଆଉ କହିବାକୁ ଲାଗିଲେ, ସେହି ଗ୍ରାମରେ ଅତ୍ୟଧିକ ଜଳ ପରିପୂର୍ଣ୍ଣ ରହିଛି। ରାଜା ଯାହା ବି କିଛି ତୁମକୁ କହିଲେ ତୁମର କ'ଣ ଜ୍ଞାତ ନାହିଁ? ସେହି ରାଜ୍ୟକୁ କୌଣସି ବ୍ୟକ୍ତି ମଧ୍ୟ ଯାଇପାରିବେ ନାହିଁ। ସେହି ରାଜ୍ୟରେ ଗୋଟିଏ ବି ମଧ୍ୟ ଘର ନାହିଁ। ରାମଦାସ ତାଙ୍କ ସ୍ତ୍ରୀଙ୍କର କଥାକୁ ବିଶ୍ୱାସ କଲେ ନାହିଁ। ରାଜାଙ୍କୁ ପଚାରିବା ପାଇଁ ଏକଥା କହିଲେ। ଆଉ ତାଙ୍କ କଥା ଶୁଣି ତାଙ୍କ ସ୍ତ୍ରୀ ଆଉ ସେଠାରେ କିଛି ଗ୍ରାମବାସୀ ଏକତ୍ରିତ ହୋଇ ଅନ୍ୟ ଏକ ରାଜ୍ୟର ରାଜାକୁ ପଚାରିବା ପାଇଁ ଆରମ୍ଭ କରିଲେ। ରାଜା ମଧ୍ୟ ସେହି ଗ୍ରାମର ବ୍ୟକ୍ତିଙ୍କୁ ବୁଝାଇ କହିଲେ, ତୁମେ ଯେଉଁ ନଗରୀରେ ରହୁଥିଲ, ସେହି ନଗରୀରେ ପରିପୂର୍ଣ୍ଣ ରହିଛି ଜଳ, ଜଳମଗ୍ନ ହୋଇଯାଇଛି। ଯେହେତୁ ଅତିରୁ ଅତ୍ୟଧିକ ଘର ନଷ୍ଟ ହୋଇଯାଇଛି, ତା ସାଥିରେ କିଛି ପଶୁପକ୍ଷୀର ମଧ୍ୟ ମୃତ୍ୟୁ ହୋଇଛି, କିନ୍ତୁ କୌଣସି ମନୁଷ୍ୟର ମୃତ୍ୟୁ ହୋଇନାହିଁ। ପ୍ରତ୍ୟେକ ମନୁଷ୍ୟ ସୁରକ୍ଷିତରେ ରହିଛି। ତୁମେ ସେ ପର୍ଯ୍ୟନ୍ତ ମୋ ଭୁବନରେ ରହିପାରିବ, ଯେଉଁ ପର୍ଯ୍ୟନ୍ତ ତୁମର ଜଳମଗ୍ନ ହୋଇଥିବ ତୁମର ଗ୍ରାମ। ଯେତେବେଳେ ତୁମର ଗ୍ରାମରେ ସମ୍ପୂର୍ଣ୍ଣ ଭାବରେ ଜଳ ଶୁଖିଯିବ ବା କେଉଁଆଡ଼େ ଚାଲିଯିବ, ସେହି ସମୟରେ ତୁମେ ନିଜ ଗ୍ରାମକୁ ଯାଇପାରିବ। କିନ୍ତୁ ଏବେ ବିଲକୁଲ ବି ତୁମ ଗ୍ରାମକୁ ଯିବାର ସାହସ କରିନାହଁ, ନହେଲେ ତୁମର ମଧ୍ୟ ମୃତ୍ୟୁବରଣ ହେବ। ରାମଦାସ ସେତେବେଳେ ବୁଝିଗଲେ କି ତାଙ୍କର ଗ୍ରାମ ପ୍ରତ୍ୟେକ ଘର ନଷ୍ଟ ହୋଇଯାଇଛି। ସେତେବେଳେ ସେହି ରାଜ୍ୟରୁ ଆସିଗଲେ ଆଉ ସେହି ଭୁବନରେ ବସିଲେ। ତାଙ୍କ ସ୍ତ୍ରୀଙ୍କୁ କହିଲେ, ଯଦି ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଯାଇଛି, ପଶୁପକ୍ଷୀ ସମସ୍ତେ ମୃତ୍ୟୁବରଣ କରିଛନ୍ତି, ତାହେଲେ ମନ୍ଦିର ମଧ୍ୟ ଭାଙ୍ଗି ଯାଇଥିବ, ତାହେଲେ ପ୍ରଭୁ, ମୋ ପ୍ରଭୁ କେଉଁଆଡ଼େ ଗଲେ? ଏମିତି ବିଚାର କରି ରାମଦାସ ତାଙ୍କ ସ୍ତ୍ରୀଙ୍କୁ ବୁଝାଇ କହିଲେ, ମୁଁ ତତ୍କ୍ଷଣାତ୍ ଯିବି ଆମ ଗ୍ରାମକୁ, ପ୍ରଭୁକୁ ନେଇ ଆସିବି ଏଠାକୁ, କୌଣସି ଅସୁବିଧା ମୋର ହେବ ନାହିଁ, ତୁମେ ମୋ ଉପରେ ବିଶ୍ୱାସ ରଖ। ଏମିତି କହି ରାମଦାସ ତାଙ୍କ ସ୍ତ୍ରୀଙ୍କୁ ବୁଝାଇ ଚାଲିଗଲେ ତାଙ୍କ ନିଜର ଭୁବନକୁ। ଦେଖିଲେ କି ସମ୍ପୂର୍ଣ୍ଣ ଭାବରେ ଜଳପୂର୍ଣ୍ଣ ହୋଇଅଛି। ତାଙ୍କେ ଭଗବାନଙ୍କର ନାମକୁ ସ୍ମରଣ କରି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହି ତାଙ୍କ ଗ୍ରାମ ଭିତରକୁ ମାଡ଼ିଗଲେ। ଜଳ ପରିପୂର୍ଣ୍ଣ ଥିଲା, ତଥାପି ତାଙ୍କ ମନରେ ଗୋଟିଏ ସାହସ ଥିଲା ଭଗବାନଙ୍କୁ ଆଣିବା ପାଇଁ। ଭଗବାନଙ୍କୁ ଆଣିବା ପାଇଁ ତାଙ୍କେ ମନ୍ଦିରକୁ ଗଲେ। ଆଉ ମନ୍ଦିରକୁ ଗଲେ, କିନ୍ତୁ ମନ୍ଦିର କୌଣସି ବି କ୍ଷତି ହୋଇନାହିଁ, ମନ୍ଦିର ବିଲକୁଲ ବି ଜଳରେ ଭାଙ୍ଗି ନାହିଁ, ସମ୍ପୂର୍ଣ୍ଣ ଭାବରେ ଠିକ୍ ସେମିତି ଅଛି। ଦେଖିଲେ ଆଉ ଭଗବାନଙ୍କୁ ଆଣିବା ପାଇଁ ବିଚାର ମଧ୍ୟ କରିଲେ, କିନ୍ତୁ ଅତ୍ୟଧିକ ବର୍ଷା ଯୋଗୁଁ ତାଙ୍କେ ବାହାରୁ ବାହାରି ପାରିଲେ ନାହିଁ। ଦେଖିଲେ, ଦେଖୁ ଦେଖୁ ରାତ୍ର ସମୟ ହୋଇଗଲା। ରାମଦାସଙ୍କର ସ୍ତ୍ରୀ ଭୟ କରିଲେ, ଯେହେତୁ ତାଙ୍କର ସ୍ୱାମୀ ସେହି ଭୁବନରେ ନଥିଲେ। ରାଜାକୁ ଯାଇ ଏହିସବୁ ଖବର ଦେଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କିପରି ମୃତ୍ୟୁକୁ ଆଣିବା ପାଇଁ ତାଙ୍କର ଜୀବନ ବାଜିରେ ଲଗାଇ ଦେଉଛନ୍ତି। ପୁଣି ଥରେ ରାଜା ତାଙ୍କ ମନ୍ତ୍ରୀମାନଙ୍କୁ କହିବାକୁ ଲାଗିଲେ, ସେହି ରାଜ୍ୟକୁ ଯାଅ ଆଉ ରାମଦାସକୁ ବଞ୍ଚାଇକିରି ଆଣ। ରାଜାଙ୍କର ଆଦେଶ ଶୁଣି ପ୍ରତ୍ୟେକ ସୈନିକ ବାହାରି ପଡ଼ିଲେ ସେହି ରାମଦାସକୁ ଆଣିବା ପାଇଁ। କିନ୍ତୁ ରାମଦାସ ପାଖରେ ଯାଇ ପହଞ୍ଚିଲେ। ରାମଦାସଙ୍କୁ କହିଲେ, ତୁମେ ଅତ୍ୟନ୍ତ ଶୀଘ୍ର ଆମ ସାଥିରେ ଯାଅ, କାହିଁକି ନା ଏବେ ଆହୁରି ଅଧିକ ବର୍ଷା ହେବାର ଅଛି ଆଉ ଅଧିକରୁ ଅଧିକ ଜଳ ମଧ୍ୟ ପରିପୂର୍ଣ୍ଣ ହେବାର ଅଛି, ସେଥିପାଇଁ ତୁମକୁ ଆମ ସାଥିରେ ଯିବାକୁ ପଡ଼ିବ। ରାମଦାସ ସୈନିକର କଥାକୁ ଶୁଣି ମନା କରିଦେଲେ ଆଉ କହିଲେ କି ମୁଁ ଯଦି ମୋ ପୁରା ପରିବାରକୁ ତୁମ ହସ୍ତରେ ସମର୍ପଣ କରି ଭଗବାନଙ୍କୁ ନେବା ପାଇଁ ଆସିଛି, ତାହେଲେ ଭଗବାନ ସ୍ୱୟଂ ମୋତେ ଧରି ତୁମ ରାଜ୍ୟକୁ ନେବେ, ଏହା ମୋର ଏକ ଜିଦି। କେତେ ମଧ୍ୟ ସୈନିକ ଡକାଇଲେ ବା ସୈନିକ ଅତ୍ୟଧିକ ଭୟଭୀତ ଦେଲେ, ତଥାପି କାହାକୁ ମଧ୍ୟ ଡରିଲେ ନାହିଁ ଆଉ ଆସିବେ ବୋଲି ମଧ୍ୟ ସ୍ୱୀକାର କଲେ ନାହିଁ। ସୈନିକ ପଳେଇ ଆସିଲେ, ରାଜାକୁ କହିଲେ। ରାଜା ମଧ୍ୟ ତାଙ୍କ ଗ୍ରାମବାସୀ, ତାଙ୍କର ସ୍ତ୍ରୀ, ତାଙ୍କର ପୁତ୍ର ବା ସନ୍ତାନକୁ ଜଣାଇଲେ। ସେହି ସ୍ଥାନରେ ତାଙ୍କ ସ୍ତ୍ରୀ କହିଲେ ରାଜାକୁ, ହେ ରାଜନ, ଯଦି ମୁଁ ଆଉ ଆମ ସନ୍ତାନମାନେ ଯିବୁ, ରାମଦାସକୁ ଡାକିବୁ, ତାହେଲେ ଆମ କଥା ଶୁଣି ରାମଦାସ ନିହାତି ଭାବରେ ପଳେଇ ଆସିବେ, ଗୋଟିଏ ମାତ୍ର ସୁଯୋଗ ଦିଅ। ରାଜା ରାଜି ହୋଇଗଲେ ଆଉ ସୈନିକ ହସ୍ତରେ ତାଙ୍କ ସ୍ତ୍ରୀ, ସନ୍ତାନ, ଗ୍ରାମବାସୀ ଲୋକ, ଅଧା ଗ୍ରାମବାସୀ ଲୋକକୁ ଛାଡ଼ିଲେ। ପ୍ରତ୍ୟେକ ବ୍ୟକ୍ତି ସେହି ଗ୍ରାମକୁ ଯାଇ ପହଞ୍ଚିଲେ ଆଉ ରାମଦାସଙ୍କୁ ବୁଝାଇବାକୁ ଲାଗିଲେ ଯେ ତୁମେ ଆସିଯାଅ, ଅତ୍ୟନ୍ତ ଶୀଘ୍ର ଆସିଯାଅ, ନହେଲେ ତୁମର ମଧ୍ୟ ମୃତ୍ୟୁବରଣ ହେବ, କାହିଁକି ନା ଦିନକୁ ଦିନ ଜଳ ଭରିପୂର୍ଣ୍ଣ ଲାଗୁଛି, ବଢ଼ିବାରେ ଲାଗିଛି, ଆସିଯାଅ। ସ୍ତ୍ରୀଙ୍କୁ ଦେଖିଲେ, ସନ୍ତାନ ଦେଖିଲେ ଆଉ ଗ୍ରାମବାସୀ ଲୋକଙ୍କୁ ମଧ୍ୟ ଦେଖିଲେ, ତଥାପି ତାଙ୍କେ ମନା କରିଦେଲେ ଆଉ କହିଲେ କି ମୁଁ ପ୍ରଭୁକୁ ନେବା ପାଇଁ ଆସିଛି ଆଉ ପ୍ରଭୁ ମୋତେ ନେଇ ସେ ରାଜ୍ୟରେ ଛାଡ଼ିବେ, ସେ ପର୍ଯ୍ୟନ୍ତ ମୁଁ କାହାରି ମଧ୍ୟ ସାଥିରେ ଯିବି ନାହିଁ। ତାଙ୍କ ସ୍ତ୍ରୀ, ସନ୍ତାନ, ଗ୍ରାମବାସୀ ଲୋକ ଆଉ ସୈନିକ ମଧ୍ୟ କେତେ ମଧ୍ୟ ଡକାଇଲେ, କିନ୍ତୁ କାହାରି ମଧ୍ୟ କଥାକୁ ଶୁଣିଲେ ନାହିଁ କି ସେଠାରୁ ଆସିଲେ ମଧ୍ୟ ନାହିଁ। ପୁଣି ଥରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଅନ୍ୟ ଏକ ରାଜ୍ୟ ଭବନକୁ ଆସି ପହଞ୍ଚିଗଲେ। ରାଜାକୁ ଏସବୁ ଖବର ଗଲା। ରାଜା ବିଚାର କରିଲେ, ପ୍ରକୃତରେ କେବେ ଭଗବାନ ଆସିବେ ନେବା ପାଇଁ, କାହିଁକି କୌଣସି ବି ବଚନକୁ ବୁଝିପାରୁନାହିଁ। ଏମିତି ବିଚାର କରି ରାଜା, ସ୍ୱୟଂ ମନ୍ତ୍ରୀ ଆଉ ସୈନିକ, ରାଜା ସମସ୍ତେ ଏକତ୍ରିତ ହୋଇ ବାହାରି ପଡ଼ିଲେ ରାମଦାସକୁ ଆଣିବା ପାଇଁ, ଯେହେତୁ ରାମଦାସ ଏକ ବ୍ରାହ୍ମଣ ପରିବାର ଥିଲା। ରାଜା ଯାଇ ସେହି ଜଳପୂର୍ଣ୍ଣ ଗ୍ରାମରେ ଯାଇ ପହଞ୍ଚିଲେ ଆଉ ରାମଦାସକୁ ବୁଝାଇଲେ ଯେ ତୁମେ କୌଣସି ବି ଜିଦି କରିନାହଁ, ଆମ ସାଥିରେ ଅତ୍ୟନ୍ତ ଶୀଘ୍ର ଚାଲ, ନହେଲେ ତୁମର ମଧ୍ୟ ମୃତ୍ୟୁ ହେବ। ରାମଦାସ ରାଜାଙ୍କର କଥା ଶୁଣି ବାରମ୍ବାର କହିଲେ, ମୁଁ ଭଗବାନ ଛାଡ଼ି କୌଣସି ସ୍ଥାନକୁ ଯିବି ନାହିଁ, ଆଉ ଭଗବାନ ମୋତେ ସ୍ୱୟଂ ଆସି ବଞ୍ଚାଇବେ, ତୁମେ ଯାଅ, ମୁଁ ବିଲକୁଲ ବି ମଧ୍ୟ ଯିବି ନାହିଁ। ପୁଣି ଥରେ ରାଜା ତାଙ୍କ ସ୍ତ୍ରୀ, ତାଙ୍କ ସନ୍ତାନଙ୍କର କଥା କହିଲେ, ତଥାପି ରାମଦାସ ବିଶ୍ୱାସ କଲେ ନାହିଁ।
କେତେ ମଧ୍ୟ ରାଜା ବୁଝେଇଲେ, କିନ୍ତୁ ରାମଦାସ କାହାରି ମଧ୍ୟ କଥାକୁ ବିଶ୍ୱାସ କଲେ ନାହିଁ କି ସେଠାରୁ ଆସିବେ ବୋଲି ମଧ୍ୟ କହିଲେ ନାହିଁ। ରାଜା ପୁଣି ଥରେ ଆସିଗଲେ, ରାମଦାସକୁ ବୁଝେଇଲେ। ରାମଦାସ ନ ବୁଝିଲାକୁ ନିଜ ରାଜ୍ୟକୁ ଚାଲି ଆସିଲେ। ଗୋଟିଏ ରାତ୍ର ଭିତରେ ଅଧିକରୁ ଅଧିକ ଜଳ ପରିପୂର୍ଣ୍ଣ ହୋଇଗଲା। ଗୋଟିଏ ସାଧୁଟିଏ ଆସି ସେହି ବ୍ରାହ୍ମଣ ବା ସେହି ରାମଦାସ ପାଖରେ ପହଞ୍ଚିଲା। ଆଉ ସାଧୁଟିଏ କହିଲା, ଏହି ମନ୍ଦିରରେ ରହିବା କୌଣସି ବି ଆବଶ୍ୟକତା ନାହିଁ, କାହିଁକି ନା ଭଗବାନର କୌଣସି ବି କ୍ଷତି ହେବ ନାହିଁ। ତୁମେ ଅତ୍ୟନ୍ତ ଶୀଘ୍ର ଏହି ମନ୍ଦିର ଛାଡ଼ି ତୁମ ସ୍ତ୍ରୀ ସନ୍ତାନ ପାଖକୁ ଚାଲିଯାଅ, ନହେଲେ ତୁମର ମଧ୍ୟ କିଛି ନା କିଛି କ୍ଷତି ହେବ। ସାଧୁଙ୍କର କଥା ଶୁଣି ରାମଦାସ କହିଲେ, ମୁଁ କୌଣସି ବି ସ୍ଥାନକୁ ଯିବାକୁ ଚାହୁଁନାହିଁ। ସାଧୁ କହିଲେ, ମୋ ସାଥିରେ ଆସ, ମୁଁ ତୁମକୁ ନେଇ ସେହି ଜାଗାରେ ଛାଡ଼ିଦେବି ଯେଉଁ ଜାଗାରେ ତୁମ ସ୍ତ୍ରୀ ଆଉ ସନ୍ତାନ ଅଛନ୍ତି। ରାମଦାସ କାହାରି ମଧ୍ୟ କଥାକୁ ବିଶ୍ୱାସ କଲେ ନାହିଁ ଆଉ ବାରମ୍ବାର କହିଲେ, ମୁଁ କୌଣସି ବି ସ୍ଥାନକୁ ଯିବି ନାହିଁ। ଭଗବାନ ସ୍ୱୟଂ ଆସିବେ ଆଉ ମୋତେ ଉଦ୍ଧାର କରିବେ, ତାହେଲେ ଯାଇ ମୁଁ ନିଶ୍ଚିତ ଭାବରେ ଅନ୍ୟ ଏକ ରାଜ୍ୟକୁ ଯିବି। ଏକଥା ଶୁଣି ସେଠାରୁ ସାଧୁ ବାବା ଚାଲିଗଲେ। ଦେଖୁ ଦେଖୁ ପୁରା ଅନ୍ଧକାର ରାତି ମାଡ଼ି ଆସିଲା। ଆଉ ସେହି ଅନ୍ଧକାର ରାତିରେ ଜଳ ଧୀରେ ଧୀରେ କରି ଅଧିକରୁ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଲା। ଦେଖୁ ଦେଖୁ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିଗଲା ପାଣି। ତାପରେ ରାମଦାସଙ୍କର ସେହି ପାଣିରେ ଆଉ କୌଣସି ବି ନିଶ୍ୱାସ ଗଲା ନାହିଁ। ସେହି ପାଣି ସମ୍ପୂର୍ଣ୍ଣ ଭାବରେ ରାମଦାସକୁ ମଧ୍ୟ ଝିକି ନେଇଗଲା, ତା ସାଥିରେ ମୃତ୍ୟୁକୁ ମଧ୍ୟ ନେଇଗଲା। ରାମଦାସ କେତେ ମଧ୍ୟ ଚେଷ୍ଟା କରିଲେ ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ, କିନ୍ତୁ କୌଣସି ବି ଲାଭ ହେଲା ନାହିଁ। ରାମଦାସ ସେହି ଜଳପୂର୍ଣ୍ଣ ପାଣିରେ ତାଙ୍କର ଜୀବନଟିଏ ଚାଲିଗଲା, ମୃତ୍ୟୁବରଣ କରିଦେଲେ ତାଙ୍କେ। ପ୍ରାତଃ ସମୟ ହେଲା। ରାଜା ପୁଣି ଥରେ ରାମଦାସକୁ ଦେଖିବା ପାଇଁ ଆସିଲେ ଆଉ ଦେଖିଲେ କି ତାଙ୍କର ମଲା ଶରୀର ହିଁ ଭାସୁଛି, ତାଙ୍କେ ଜୀବିତ ନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଲେ, କ୍ରନ୍ଦନ କରିଲେ। ରାମଦାସଙ୍କର ଶରୀରକୁ ନେବା ପାଇଁ ରାଜା ପ୍ରୟାସ କରିଲେ ଆଉ ତାଙ୍କ ଶରୀରକୁ, ମଲା ଶରୀରକୁ ନେଇ ଅନ୍ୟ ଏକ ରାଜ୍ୟକୁ ଚାଲିଗଲେ ଦାହ କରିବା ପାଇଁ। ତାଙ୍କର ମୃତ୍ୟୁ କଥା ଶୁଣି ଗ୍ରାମବାସୀ ପ୍ରତ୍ୟେକ ବ୍ୟକ୍ତି ମନ ଦୁଃଖ କଲେ ଆଉ କ୍ରନ୍ଦନ ମଧ୍ୟ କରିଲେ। ତାଙ୍କ ସ୍ତ୍ରୀ, ତାଙ୍କ ସନ୍ତାନମାନେ ମଧ୍ୟ କ୍ରନ୍ଦନ କରିଲେ ଆଉ ଏକଥା କହିଲେ, କେତେ ମଧ୍ୟ ଆମେ ବୁଝେଇଲେ, କିନ୍ତୁ କାହାରି ମଧ୍ୟ କଥାକୁ ରାମଦାସ ଶୁଣିଲେ ନାହିଁ କି ବୁଝିଲେ ମଧ୍ୟ ନାହିଁ। ଏମିତି ବିଚାର କରି କ୍ରନ୍ଦନ ମଧ୍ୟ କରୁଥିଲେ। ସେହି ସମୟରେ ରାମଦାସଙ୍କର ଆତ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ ପ୍ରଶ୍ନ ପଚାରିବେ ବୋଲି ଯମରାଜା ବା ଚିତ୍ରଗୁପ୍ତ ପାଖରେ ଖୋଲି କହିଲେ। ଯମରାଜା କହିଲେ, ତୁମେ ଜୀବନରେ ଅଳ୍ପ ପୁଣ୍ୟ କରିଛ, ସେଥିପାଇଁ ଭଗବାନଙ୍କୁ ତୁମେ ଦର୍ଶନ କରିପାର। ଏମିତି କହି ଭଗବାନ ପାଖକୁ ନେଇ ପହଞ୍ଚାଇଲେ। ବୈକୁଣ୍ଠପୁରରେ ଭଗବାନ ଶୟନ କରିଥିଲେ ଆଉ ରାମଦାସକୁ ଦେଖି ଅତ୍ୟନ୍ତ ଶୀଘ୍ର ଆସି ପାଖରେ ପହଞ୍ଚିଗଲେ। ରାମଦାସ କହିଲେ, ହେ ପ୍ରଭୁ, ଆପଣଙ୍କୁ ଆଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଛରେ ପକାଇ ଯାଇଥିଲି ମୂର୍ତ୍ତିକୁ ଆଣିବା ପାଇଁ, କିନ୍ତୁ ଆପଣଙ୍କୁ କ'ଣ ଆଣିବି? ଆପଣ ମୋତେ ହିଁ ମୃତ୍ୟୁଦଣ୍ଡ ଦେଲେ। ଆପଣ କାହିଁକି ଏମିତି କରିଲେ ପ୍ରଭୁ, କାହିଁକି? ଆପଣ ହେଉଛନ୍ତି ପ୍ରଭୁ, ଆପଣ ହେଉଛନ୍ତି ଅନ୍ତର୍ଯାମୀ ଆଉ ଭଗବାନ। ଆପଣ ଚାହିଁଲେ ଦିନକୁ ରାତି କରିପାରିବେ ଆଉ ରାତିକୁ ଦିନ କରିପାରିବେ। ଆପଣ ଚାହିଁଲେ କ୍ଷଣକ ମାତ୍ରରେ ସମୁଦ୍ରର ପାଣିକୁ ଶୁଖାଇ ଦେବେ ଆଉ କ୍ଷଣକ ମାତ୍ରରେ ସମୁଦ୍ର ପାଣିରେ ପୁରା ନଗର ବୁଡ଼ାଇ ଦେବେ ଆଉ ସମସ୍ତଙ୍କୁ ମୃତ୍ୟୁଦଣ୍ଡ, ଉଚିତ ଦଣ୍ଡ ମଧ୍ୟ ଦେଇପାରିବେ। ତାହେଲେ କିପରି ଗୋଟିଏ ପ୍ରାଣୀର ଜୀବନକୁ ରକ୍ଷା କରିଲେ ନାହିଁ? ଯେଉଁ ପ୍ରାଣୀ ଆପଣଙ୍କୁ ବଞ୍ଚିବା ପାଇଁ, ଆପଣଙ୍କୁ ପାଖରେ ରଖିବା ପାଇଁ ନିଜର ଜୀବନକୁ ମଧ୍ୟ ପାଣି ଛଡ଼ାଇ ଦେଲା, ଶେଷରେ ତା'ର ମୃତ୍ୟୁବରଣ ମଧ୍ୟ ଘଟିଲା, କିପରି ପ୍ରଭୁ? ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ହସିବାକୁ ଲାଗିଲେ ତାଙ୍କ କଥା ଶୁଣି ଆଉ କହିଲେ କି ତୁମେ ହେଉଛ ଏକ ପରମ ବ୍ରହ୍ମ, କ'ଣ ଜାଣିପାରୁନାହଁ? ତୁମେ ଯଦି ଏକ ଜ୍ଞାନୀ ବିଦ୍ୱାନ, ତାହେଲେ ଏକଥା ଜାଣିବାର ଆବଶ୍ୟକତା ଥିଲା କି ପ୍ରଭୁ ତୁମକୁ ଉଚିତ ମାର୍ଗଦର୍ଶନ କରାଇଥିଲେ, ଉଚିତ ବାଟ ମଧ୍ୟ ଦେଖାଇଥିଲେ, କିନ୍ତୁ ତୁମେ ହୋଇଯାଇଥିଲ ସେ ଟାଇମ୍ରେ ଅନ୍ଧ, କୌଣସି ବି ସମୟ ତୁମକୁ ଜଣାପଡ଼ୁନଥିଲା ଆଉ କେବଳ ଭଗବାନଙ୍କୁ ନେବା ପାଇଁ ଜିଦି କରୁଥିଲ, ସେଥିପାଇଁ ତ ତୁମର ମୃତ୍ୟୁବରଣ ଘଟିଲା। ରାମଦାସ ଭଗବାନ କହିଲେ, ହେ ପ୍ରଭୁ, ତାହେଲେ କିପରି ମୋର ମୃତ୍ୟୁ ହେଲା? କାହିଁକି ମୃତ୍ୟୁ ହେଲା?
କାହିଁକି ମୋତେ ସେ ସମୟରେ ବଞ୍ଚାଇଲ ନାହିଁ? ଭଗବାନ ଶ୍ରୀକୃଷ୍ଣ କହିଲେ, କିଏ କହିଲା ମୁଁ ତୁମକୁ ବଞ୍ଚାଇବା ପାଇଁ ଆସିନାହିଁ? ପ୍ରଥମତଃ ମୁଁ ତୁମର ପ୍ରତ୍ୟେକ ବ୍ୟକ୍ତି ମାଧ୍ୟମରେ ଆସିଲି, ସୈନିକ ମାଧ୍ୟମରେ ଆସିଲି, ନିଜ ସ୍ତ୍ରୀ, ସନ୍ତାନ ଆଉ ରାଜାଙ୍କ ମାଧ୍ୟମରେ ମଧ୍ୟ ଆସିଲି, କିନ୍ତୁ ତୁମେ କାହାରି ମଧ୍ୟ କଥା ଶୁଣିଲ ନାହିଁ। ଶେଷରେ ମୋତେ ସାଧୁ ହୋଇ ତୁମ ପାଖକୁ ଆସିବାକୁ ପଡ଼ିଲା। ତଥାପି ମୋ କଥା ବିଶ୍ୱାସ କଲ ନାହିଁ, କେବଳ ମନ୍ଦିରରେ ରହିବା ପାଇଁ ନିଷ୍ପତ୍ତି ନେଇଗଲ। କେତେ ଚେଷ୍ଟା କଲି ତୁମକୁ ଡାକିବା ପାଇଁ, ବଞ୍ଚେଇବା ପାଇଁ, କିନ୍ତୁ ମୋ କଥା କେବେ ବି ଶୁଣିଲ ନାହିଁ। ସେତେବେଳେ ରାମଦାସ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ହେ ପ୍ରଭୁ, ଆପଣ ମୋତେ ବଞ୍ଚାଇବା ପାଇଁ ମୋ ସନ୍ତାନ, ସ୍ତ୍ରୀ, ସୈନିକ, ରାଜା ଆଉ ଗ୍ରାମବାସୀ ଲୋକ ସାଧୁ ହୋଇ ଆସିଥିଲ। ହେ ପ୍ରଭୁ, ମୁଁ ଏକ ଅଜ୍ଞାନୀ, ମୁଁ ଏକ ଅନ୍ଧ ବ୍ୟକ୍ତି, ଯିଏକି ମୋ ଚକ୍ଷୁ ଥାଇ ମଧ୍ୟ ଆପଣଙ୍କୁ ମୁଁ ଦେଖିପାରିଲି ନାହିଁ। ଧିକ୍କାର ମୋ ଜୀବନ ପ୍ରଭୁ, ମୁଁ ଆପଣଙ୍କୁ ସ୍ପର୍ଶ କରିପାରିଲି ନାହିଁ। ହେ ପ୍ରଭୁ, ଆପଣ ଆସିଥିଲେ, ମୁଁ ଜାଣିନଥିଲି ପ୍ରଭୁ। ଏଥର ରାମଦାସ ଜାଣିପାରିଲେ କି ଯେ ପର୍ଯ୍ୟନ୍ତ ତାଙ୍କର ଭକ୍ତ କଷ୍ଟ ଦୁଃଖରେ ଅଛନ୍ତି, ଯେକୌଣସି ସମସ୍ୟା ନେଇ ଗତି କରୁଛନ୍ତି, ସେହି ସମୟରେ ଭଗବାନ ଯେକୌଣସି ବି ମଧ୍ୟ ରୂପକୁ ଧାରଣ କରି ତା ପାଖକୁ ଆସି ପହଞ୍ଚି ଯାଉଛି, ଯାହାକୁ ଆମେ ନିଜ ନୟନରେ ଦେଖିପାରୁନାହାନ୍ତି। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେହେତୁ ତୁମେ ମୃତ୍ୟୁ ପରେ ମଧ୍ୟ ମୋତେ ଦର୍ଶନ କରିଲ, ମୃତ୍ୟୁ ପୂର୍ବରୁ ମଧ୍ୟ ତୁମେ ଉତ୍ତମ କାର୍ଯ୍ୟ କରିଥିଲ, ସେଥିପାଇଁ ତୁମକୁ ପୁଣି ଥରେ ଜୀବନ ଦାନ କରାଯାଉଛି। ତୁମର ମୃତ୍ୟୁଦଣ୍ଡ ନୁହଁ, ତୁମକୁ ବୁଝେଇବା ପାଇଁ କିଛି ଦଣ୍ଡ ଦିଆଗଲା, ଆଉ ଏହି ଦଣ୍ଡ ଥିଲା ମୃତ୍ୟୁଦଣ୍ଡ। ଏକଥା ଶୁଣି ପୁଣି ଥରେ ତାର ମୃତ ଶରୀରକୁ ଏହି ଆତ୍ମାକୁ ପ୍ରବେଶ କରାଇଲେ ଆଉ ସାଙ୍ଗେ ସାଙ୍ଗେ ରାମଦାସ ଉଠି ବସି ପଡ଼ିଲେ। ସେ ସମୟରେ ପ୍ରତ୍ୟେକ ବ୍ୟକ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ଏହା ଏକ ଅସମ୍ଭବ ଅଟେ, ତୁମେ ତ ମୃତ୍ୟୁବରଣ କରିଥିଲ, କିପରି ତୁମେ ଜୀବିତ ହେଲ? ସେ ସମୟରେ ପ୍ରତ୍ୟେକ ବ୍ୟକ୍ତି ରାମଦାସକୁ ଦେଖି ଖୁସି ମଧ୍ୟ ହେଲେ ଆଉ କହିଲେ କି ଏହା ହେଉଛି ଭଗବାନଙ୍କର ଚମତ୍କାର, ଯାହା ଆମେ ଜାଣିପାରନ୍ତି ନାହିଁ। ଆଜିଠାରୁ ଆମେ ଭଗବାନଙ୍କୁ ପୂଜା ଆରାଧନା କରିବା ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ନେବା। ଏମିତି ବିଚାର କରି ପ୍ରତ୍ୟେକ ବ୍ୟକ୍ତି ସେଠାରେ ଉପସ୍ଥିତ ଥିବା ସେଠାରେ ଥିବା ରାଜା, ସୈନିକ ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ ଆଉ ଭଗବାନଙ୍କୁ ପୂଜା ଆରାଧନା କରିବେ ବୋଲି ଭାବିଲେ। ଦେଖୁ ଦେଖୁ ତାଙ୍କ ଗ୍ରାମରେ ପୁଣି ଥରେ ଜଳ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା ଆଉ ତାଙ୍କେ ଘର ବନିବା ପାଇଁ ଯେକୌଣସି କାମ ମଧ୍ୟ କରିଲେ। ପୁଣି ଥରେ ତାଙ୍କେ ଏକ ମନ୍ଦିର ବସାଇଲେ ଆଉ ସେହି ମନ୍ଦିରରେ ଭଗବାନଙ୍କୁ ମଧ୍ୟ ପୂଜା ଆରାଧନା କରିଲେ ଆଉ ଜିଦି ସବୁଦିନ ପାଇଁ ଛାଡ଼ିଦେଲେ। ଏକଥା ତାଙ୍କେ ଜାଣିଲେ କି ଯାହା ବି ମୁଁ କିଛି କର୍ମ କରିବି, କେବଳ ମୋତେ ହିଁ ଭୋଗିବାକୁ ପଡ଼ିବ। ସେହି ଦିନଠାରୁ ତାଙ୍କେ କୌଣସି ବି କୁକର୍ମ କରିଲେ ନାହିଁ କି ଜିଦି ମଧ୍ୟ କରିଲେ ନାହିଁ। ଯମପୁରରେ ଘଟିଥିବା ପ୍ରତ୍ୟେକ ଘଟଣା ନିଜ ଗ୍ରାମବାସୀ ଲୋକମାନଙ୍କୁ ଜଣାଇଲେ, ସନ୍ତାନକୁ ଜଣାଇଲେ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଜଣାଇଲେ ଆଉ ଏକଥା କହିଲେ କି ଭଗବାନ ପ୍ରତ୍ୟେକ ଭକ୍ତ ପାଖକୁ ଆସନ୍ତି, କିନ୍ତୁ ଆମେ ତାଙ୍କୁ ଖାଲି ଆଖିରେ ଦର୍ଶନ କରିପାରିବା ନାହିଁ। ତାଙ୍କେ ଯେକୌଣସି ରୂପକୁ ମଧ୍ୟ ଧାରଣ କରି ଆସନ୍ତି, ଆମକୁ ସାହାଯ୍ୟ ମଧ୍ୟ କରନ୍ତି, କିନ୍ତୁ ଆମେ ଜାଣିପାରନ୍ତି ନାହିଁ କି ତାଙ୍କୁ ଅବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ରାମଦାସଙ୍କର କଥା ଶୁଣିଲେ ଆଉ ରାମଦାସଙ୍କୁ ବିଶ୍ୱାସ ମଧ୍ୟ କରିଲେ ଆଉ ଧନ୍ୟ ମଧ୍ୟ କହିଲେ। ଯେହେତୁ ତାଙ୍କେ ଜିଦି ଥିଲେ, ସବୁଦିନ ପାଇଁ ସେ ଜିଦିକୁ ନଷ୍ଟ କରିଦେଲେ। ଅର୍ଜୁନ ଏକଥା ଶୁଣି, ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ହେ ପ୍ରଭୁ, ଆପଣଙ୍କର ଏତେ ସୁନ୍ଦର ବଚନ ଶୁଣି ମୋତେ ବହୁତ ଉତ୍ତମ, ବହୁତ ଖୁସି ଲାଗୁଛି। ଆଉ ଏକଥା ମଧ୍ୟ ସତ୍ୟ ଅଟେ, ଯିଏକି ଭଗବାନ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଏହା ମଧ୍ୟ ସତ୍ୟ ହୋଇଥାଏ। ଭଗବାନଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ବହୁତ କିଛି ଜ୍ଞାନର ଆବଶ୍ୟକତା ମଧ୍ୟ ରହିଛି, ଯାହା ଏକ ତୁମେ ଏହି ସୁନ୍ଦର ଗୀତା ଭାଗବତରେ ଜଣାଇଛ, ଯାହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ ଅଟେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ପାର୍ଥ, ପ୍ରତ୍ୟେକ ମନୁଷ୍ୟଙ୍କ ପାଖକୁ ମୁଁ ଗମନ କରୁଛି, ସମସ୍ତଙ୍କୁ ସାହାଯ୍ୟ କରୁଛି, ସେମାନେ ମୋତେ ବିଲକୁଲ ବି ଜାଣିପାରନ୍ତି ନାହିଁ। ସେ ସମୟରେ ଅର୍ଜୁନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କହିଲେ, ହେ ମୋର ପ୍ରିୟ ମାନବ, ହେ ମୋର ପ୍ରିୟ ଭକ୍ତ, ମନୁଷ୍ୟ ଭକ୍ତମାନେ, ମୁଁ ଗୋଟିଏ କଥା ଆପଣଙ୍କୁ ମାନଙ୍କୁ କହୁଛି।
ଯଦି ଆପଣ କୌଣସି ଅସୁବିଧାରେ ଅଛ, ଦୁଃଖ କଷ୍ଟରେ ଅଛ, ଯଦି ଯେକୌଣସି ବ୍ୟକ୍ତି ଯଦି ଯାଇ ତୁମକୁ ବୁଝାଉଛି, ଯେକୌଣସି କାର୍ଯ୍ୟର ବିରୋଧ କରୁଛି, ଯେକୌଣସି କାର୍ଯ୍ୟକୁ ବିରୋଧ କରି ବୁଝାଉଛି, ତାହେଲେ ମନେ ରଖ ଏହାଦ୍ୱାରା ଭଗବାନ ସ୍ୱୟଂ ଚାହାନ୍ତି। ସେଥିପାଇଁ ତ ସଦାସର୍ବଦା ଆପଣ ଯଦି ବିପଦରେ ଅଛନ୍ତି, ଯିଏ ସାହାଯ୍ୟ କରୁଛି ସିଏ ହେଉଛି ଆପଣ ପାଇଁ ଭଗବାନ, ଏକଥା ମାନିନିଅ। ତାହେଲେ ଯାଇ ଜୀବନର ସଦାସର୍ବଦା ଯାହା ଚାହିଁବ ତାହାକୁ ପ୍ରାପ୍ତ କରିପାରିବ। ଜୀବନର ସବୁ ଆବଶ୍ୟକତା ଜିନିଷ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହାକୁ ମନେ ରଖିବା ଉଚିତ ଅଟେ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯାହା ଏକ ସତ୍ୟ ବଚନ। ଏହି ଭାଗବତ ଗ୍ରନ୍ଥକୁ ଶୁଣିବା ଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ, ବହୁତ କିଛି ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ଏକ ସତ୍ୟ ବଚନ। ଭାଗ୍ୟରେ ଥିଲେ ଏହି ଭଗବାନ ଶ୍ରୀକୃଷ୍ଣଙ୍କର ଭାଗବତ, ସୁନ୍ଦର ଭାଗବତକୁ ଶ୍ରବଣ କରିପାରିବା, ଯାହା ଆମର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏହା ସତ୍ୟ ହୋଇଥାଏ। ଏହା ଏକ ସତ୍ୟ ବଚନ। ସେଥିପାଇଁ କୁହାଯାଉଛି ଭାଗବତରେ ବହୁତ କିଛି ଜିନିଷ ରହିଛି, ଯାହାକୁ ଆମେ ଶିଖିବାର ଅଛି, ଜାଣିବାର ଅଛି ଆଉ ପ୍ରାପ୍ତ କରିବାର ଅଛି। ଭଗବାନ ସମସ୍ତ ପାଖକୁ ଯାଆନ୍ତି, କିନ୍ତୁ ତାଙ୍କର ରୂପକୁ ପରିବର୍ତ୍ତନ କରି। ଯେହେତୁ ଆମେ ହେଉଛନ୍ତି ମନୁଷ୍ୟ, ତାଙ୍କୁ ଆମେ ଜାଣିପାରିବା ନାହିଁ କି ଚିହ୍ନି ମଧ୍ୟ ପାରିବା ନାହିଁ। ସେଥିପାଇଁ ତାକେ ଅନ୍ୟ ଏକ ରୂପକୁ ଧାରଣା କରି ଗଲାବେଳେ ସବୁକିଛିର ପାପ ନଷ୍ଟ ହୋଇଥାଏ, ସମସ୍ୟା ଦୁଃଖ କଷ୍ଟ ମଧ୍ୟ ନଷ୍ଟ ହୋଇଥାଏ। ସେଥିପାଇଁ ସଦାସର୍ବଦା ଭଗବାନଙ୍କୁ ବିଶ୍ୱାସ କର, ପୂଜା ଆରାଧନା କର। ଯାହା ବି କିଛି ଅସୁବିଧା ହେଉଛି, ଯିଏ ଆପଣଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି ସିଏ ପ୍ରକୃତରେ ଆପଣଙ୍କ ପାଇଁ ଭଗବାନ। କାହାକୁ ମଧ୍ୟ ନିନ୍ଦା, ଅହଙ୍କାର, ମିଥ୍ୟା କୁହନ୍ତୁ ନାହିଁ। ସଦାସର୍ବଦା ସତ୍ୟ କୁହନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସବୁକିଛି ବିପଦକୁ ଅନ୍ତ ମଧ୍ୟ କରନ୍ତୁ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଭାଗବତ ଗ୍ରନ୍ଥ କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। କାହିଁକି ନା ଆମେ ହେଉଛନ୍ତି ଏକ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏହି ଶରୀରରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପୂଜା ଆରାଧନା କରିବା, ସତ୍ୟ ମାନିବା। ଆପଣମାନେ କିଛି କର କି ନ କର, ଯଦି ଏହି ଭାଗବତ ଗ୍ରନ୍ଥକୁ ସତ୍ୟ ମାନୁଛନ୍ତି, ତାହେଲେ କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ କରୁଛନ୍ତି। ଏହା ଏକ ସତ୍ୟ ବଚନ। ସେଥିପାଇଁ କୁହାଯାଉଛି ସମ୍ମାନ ଦିଅ ଆଉ ସତ୍ୟ ବଚନ କର, ପ୍ରଣାମ କର। ବିନା ପୂଜା ଉପବାସ ବ୍ରତରେ ମଧ୍ୟ କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ କରିପାରିବେ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏ କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ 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 ଶ୍ରୀକୃଷ୍ଣ।